ନମସ୍କାର, ମୁଁ ଆର୍ ଏସ୍, ଆପଣ ଦେଖୁଛନ୍ତି ଜୁନିୟର ଟିଭି। ଆଜି ଜୁନ୍ 13। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ରାସନ କାର୍ଡଧାରୀଙ୍କୁ ପ୍ରତି ବ୍ୟକ୍ତି ଅତିରିକ୍ତ 5 କିଲୋ ଚାଉଳ ମାଗଣାରେ ଦିଆଯାଉଛି। ଏହି ଯୋଜନା କୋଟି କୋଟି ହିତାଧିକାରୀ ଲାଭାନ୍ୱିତ ଓ ଖାଦ୍ୟ ସୁରକ୍ଷା ଆହୁରି ମଜବୁତ କରିବା ପାଇଁ ସରକାର ଏହା ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧ ଭତ୍ତାକୁ ନେଇ ମୋହନ ମାଝୀ ସରକାରଙ୍କ ଯୋଜନା ଜାରି। 80 ବର୍ଷରୁ ଅଧିକ ବୟସ୍କ ଓ 80%ରୁ ଅଧିକ ଦିବ୍ୟାଙ୍ଗ ହିତାଧିକାରୀଙ୍କ ପାଇଁ ମାସିକ ପେନ୍ସନ 3500 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, ବଜାରରେ ବର୍ତ୍ତମାନ 22 କ୍ୟାରେଟ ସୁନା ଦର 1,34,000 ଟଙ୍କାରେ ରହିଛି। ସେହିପରି 24 କ୍ୟାରେଟ ସୁନା ଦର 1,46,000 ଟଙ୍କାରେ ପହଞ୍ଚିଛି। ସପ୍ତାହେ ତଳେ ଏହି ଦର 1.5 ଲକ୍ଷ ଟଙ୍କା ଉପରେ ଥିବା ବେଳେ ବର୍ତ୍ତମାନ ହ୍ରାସ ଗ୍ରାହକଙ୍କ ବଡ଼ ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ପେଟ୍ରୋଲ ଲିଟର ପିଛା 102 ଟଙ୍କା ରହିଛି ଓ ଡିଜେଲ ଦର 95 ଟଙ୍କା ରହିଛି। ମୁମ୍ବାଇ ପେଟ୍ରୋଲ ଲିଟର ପିଛା 111 ଟଙ୍କା ହୋଇଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ 10 ଦିନ ବ୍ୟାଗ୍ ନେବାକୁ ପଡ଼ିବ ନାହିଁ। ଏନ୍ଇପି 2020 ଅନୁସାରେ ଓଡ଼ିଶାରେ ଶ୍ରେଣୀ 6ରୁ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷକୁ 10 ଦିନ ପିଲାମାନେ ସ୍କୁଲ ବ୍ୟାଗ୍ ନେଇ ଯିବେ ନାହିଁ। ପରବର୍ତ୍ତୀ ଖବର, ବଡ଼ ଲଘୁଚାପ ନେଇ ଆସିଛି ନୂଆ ସୂଚନା। ଓଡ଼ିଶାରେ ବର୍ଷା ପ୍ରଭାବ ପଡ଼ିବା ସହ ଅନେକ ଜିଲ୍ଲାରେ ଘଡ଼ଘଡ଼ି ଓ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ 24ରୁ 48 ଘଣ୍ଟା ମଧ୍ୟରେ ବର୍ଷା ପରିମାଣ ବଢ଼ିପାରେ ବୋଲି ଆଇଏମଡି ସୂଚନା ଦେଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ପ୍ରଭାବରେ ତେଲ ଯୋଗାଣ ଉପରେ ଚାପ ପଡ଼ିଥିବାରୁ କେତେକ ପେଟ୍ରୋଲ ପମ୍ପରେ ଡିଜେଲ ବିକ୍ରୟ ଉପରେ କଟକଣା ଲାଗିଛି। ଗୋଟିଏ ଗାଡ଼ିକୁ ସର୍ବାଧିକ 200 ଲିଟର ଡିଜେଲ ଦିଆଯାଉଛି। ତେବେ ସାଧାରଣ ଗ୍ରାହକଙ୍କ ପାଇଁ ଭୟଙ୍କର କୌଣସି କାରଣ ନାହିଁ ବୋଲି ପେଟ୍ରୋଲ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପି ସରକାରଙ୍କୁ ପୂରିଲା 2 ବର୍ଷ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ କ୍ଷମତା ଚୌକି ନୁହେଁ, ବରଂ ଜନସେବାର ଏକ ପବିତ୍ର ମାଧ୍ୟମ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ହାସିଲ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କର୍ମଚାରୀଙ୍କ ସାଲେରୀ ପେନସନକୁ ନେଇ ବଡ଼ ଅପଡେଟ୍। କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ନେଇ ଆସିଲା ବଡ଼ ଅପଡେଟ୍। ଦାଖଲ କରିବେ ଶେଷ ତାରିଖ ଜୁନ 25 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିସହିତ ଜୁଲାଇ 9 ଏବଂ 10 ତାରିଖ ବେତନ କମିଶନ ଲୋକ ଗସ୍ତ କରି କେନ୍ଦ୍ରୀୟ ସଂଗଠନଗୁଡ଼ିକ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ଆଶା ପ୍ରକାଶ କରାଯାଇଛି ଯେ ହେଲେ ଏହାଦ୍ୱାରା ପ୍ରବଳ ଗରମରୁ କୌଣସି ବଡ଼ ଆଶ୍ୱସ୍ତି ମିଳିବାର ସମ୍ଭାବନା କମ୍ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।